ରୂପସା ରେଳ ଜଙ୍କଶନ ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ। ବିକାଶ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଏପ୍ରିଲରେ ଆନ୍ଦୋଳନ ଚେତାବନୀ। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାର ରୂପସା ରେଳ ଜଙ୍କଶନ ଓ ଷ୍ଟେସନରେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ବାରମ୍ବାର ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ ଏଯାବତ୍ ସମାଧାନ ହୋଇପାରୁନାହିଁ। ରବିବାର ରୂପସା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରୂପସା ସ୍ଥିତ ଶ୍ରୀ ଜଗନ୍ନାଥ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପରିଷଦର ସଭାପତି ଭଗବାନ ମହାପାତ୍ର ଅଧ୍ୟକ୍ଷତା କରି ଷ୍ଟେସନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଉପଦେଷ୍ଟା ବରଦା ପ୍ରସନ୍ନ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁଧାକର ଗିରି, ଉପସଭାପତି ନିରଞ୍ଜନ ପଣ୍ଡା ଶର୍ମା ଓ ଏମ୍ପି ପ୍ରତିନିଧି ସୁଭେଶ ନାୟକ ମଞ୍ଚାସୀନ ହୋଇ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରା ନଗଲେ ଆସନ୍ତା ଏପ୍ରିଲ ମାସରେ ରେଳ ରୋକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଗତ ଜାନୁଆରୀ ମାସରେ ବାଲେଶ୍ୱର ଗସ୍ତରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ରୂପସା ଆଞ୍ଚଳିକ ବିକାଶ ପରିଷଦ ଓ ରେଳ ବ୍ୟବହାରକାରୀ ସଂଘ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ରୂପସା ଷ୍ଟେସନରେ ପୂର୍ବଭଳି ଡାଉନ୍ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନ୍ର ରହଣି, ବାରିପଦା ରୂପସା ପ୍ୟାସେଞ୍ଜର ଟ୍ରେନ୍ ପୂର୍ବଭଳି ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବା, ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଷ୍ଟେସନର ଉତ୍ତର କେବିନ୍ଠାରେ ଖୁବ୍ ଶୀଘ୍ର ପ୍ରସ୍ତାବିତ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ଦିଲ୍ଲୀ ଯାଉଥିବା କୌଣସି ଏକ ଟ୍ରେନ୍ର ରହଣି ହେବା ଏବଂ 4 ନମ୍ବର ପ୍ଲାଟଫର୍ମରେ ନୂତନ ଟିକେଟ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରିବା, କୋଭିଡ ପୂର୍ବ ସମୟ ସାରଣୀ ମୁତାବକ ମେମୋ ଟ୍ରେନ୍ ଚଳାଚଳ କରିବା, ପ୍ୟାସେଞ୍ଜର ଟ୍ରେନ୍ର ଭଡ଼ା ପୂର୍ବଭଳି ଲାଗୁ ହେବା, ଭଗବାନପୁର ରେଳ ଫାଟକଠାରୁ ବାମଡ଼ା ଫାଟକ ପର୍ଯ୍ୟନ୍ତ ଉତ୍ତର ପାର୍ଶ୍ୱରେ ସ୍ଥାୟୀ ରାସ୍ତା ନିର୍ମାଣ ହେବା ସମ୍ପର୍କିତ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରର ଅବିକଳ ନକଲ କେନ୍ଦ୍ର ରେଳମନ୍ତ୍ରୀ, ବାଲେଶ୍ୱର ସାଂସଦ, ବିଧାୟକ, ଜିଲ୍ଲାପାଳ, ରେଳବାଇ ଜେନେରାଲ ମ୍ୟାନେଜରଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ପରିଷଦର ଉପସଭାପତି ପ୍ରଫୁଲ୍ଲ କୁମାର ଜେନା, କୋଷାଧ୍ୟକ୍ଷ ଅନନ୍ତ କୁମାର ସାହୁ, ଯୁଗ୍ମ ସମ୍ପାଦକ ଜଗଦୀଶ ପଟ୍ଟନାୟକ ଓ ଗୋପାଳଚନ୍ଦ୍ର ସାହୁ, ସମ୍ପାଦକ ବାଞ୍ଛାନିଧି ଦେ, ପୂର୍ବତନ ସମିତି ସଭାପତି ହରେନ୍ଦ୍ର ଦାସ, ରାଧାକୃଷ୍ଣ ବେହେରା, ଫକୀରମୋହନ ପ୍ରଧାନ, ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର ଯୋଗେଶ୍ୱର ମହାପାତ୍ର, ଚକ୍ରଧର ଆଚାର୍ଯ୍ୟ, ଜଗନ୍ନାଥ ସ୍ୱାଇଁ, ଉମାକାନ୍ତ ରଣା, ବିଧାନଚନ୍ଦ୍ର ରାୟ, ପ୍ରଶାନ୍ତ କୁମାର ମହାପାତ୍ର, ସନ୍ତୋଷ କୁମାର ବାରିକଙ୍କ ସମେତ ସ୍ଥାନୀୟ 7ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପୂର୍ବପଟ ଏବଂ ପଶ୍ଚିମ ପଟ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଲୋକମାନେ ଯିବା
ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ କହିବେ? ଏହାର ଆଭିମୁଖ୍ୟ କ'ଣ ରହିଛି?
ଏହାର ଆଭିମୁଖ୍ୟ ତ ଆମେ ଭାଷଣ ଜରିଆରେ କହିଛୁ, ପୁଣି ମଧ୍ୟ ଦୋହରେଇକି ମୁଁ କହୁଛୁ ଯେ କମ୍ ସେ କମ୍ ଯେଉଁ କଥା ଗୁଡ଼ିକ କରୋନା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ସମ୍ବନ୍ଧରେ ଯାହା କଥା ହେଉଥିଲା, ବର୍ତ୍ତମାନ ସେଗୁଡ଼ିକ ବନ୍ଦ ହେବାର କାରଣ କ'ଣ? ଅଯଥାରେ ରେଲୱେବାଲା କାହିଁକି ମନୋପଲି କରୁଛନ୍ତି? ଏହାର ପ୍ରତିବାଦ ପାଇଁ ମୁଖ୍ୟତଃ ଏହି ସାମ୍ବାଦିକ ସମ୍ମିଳନୀ ଉଦ୍ଦିଷ୍ଟ।
ସାମ୍ବାଦିକ ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେଲୱେ ଯେପରି ଭାବରେ ରୂପସା ଅଞ୍ଚଳବାସୀଙ୍କୁ ଯେପରି ଭାବରେ ଆମକୁ ହଇରାଣ ହରକତ କରୁଛନ୍ତି, ବାରମ୍ବାର ଦାବି କଲେ ମଧ୍ୟ ଆମ ଦାବି ଶୁଣୁନାହାନ୍ତି, ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଗଲା। ଏବଂ ଆଗାମୀ ଦିନରେ ରେଲ ରୋକ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଆମେ ରୂପସା ରେଲୱେ ଷ୍ଟେସନ ଦେବା ପାଇଁ ଆଜି ନିଷ୍ପତ୍ତି କରାଗଲା। ଏବଂ ଆଜି ମଧ୍ୟ ଗୋଟେ ମେମୋରାଣ୍ଡମ୍ ଆମେ ଡିଆର୍ଏମ୍କୁ, ଜିଏମ୍କୁ ଏବଂ ରେଲୱେ ମନ୍ତ୍ରୀଙ୍କୁ ଷ୍ଟେସନ ଜରିଆରେ ଆମେ ଦେବୁ। ଏବଂ ଯଦି ତାହା କିଛି ଫଳପ୍ରଦ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରେଲ ରୋକ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଆମେ ରୂପସା ଷ୍ଟେସନରେ ଦେବୁ।
ଧନ୍ୟବାଦ।
ବାଞ୍ଛାନିଧି ଦେ, ସେକ୍ରେଟାରୀ, ରୂପସା ଆଞ୍ଚଳିକ ବିକାଶ ପରିଷଦ।
ଆଜି କ'ଣ ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି?
ଆଜି ଆମେ ପ୍ରେସମିଟ୍ ଜରିଆରେ ରୂପସା ଜଙ୍କସନର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କଲୁ ଏବଂ ଡିଆର୍ଏମ୍, ରେଲୱେ ମିନିଷ୍ଟର, ଏମ୍ପି, ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରକୁ ଗୋଟେ ଦାବିପତ୍ର ଦେଲୁ।
କ'ଣ ପାଇଁ?
ଆମର ଉତ୍ତର କେବିନ୍ ପାଖରେ ଗୋଟେ ଫ୍ଲାଏ ଓଭରବ୍ରିଜ୍ ହଉ, ଜନସାଧାରଣଙ୍କର ଯାତାୟାତ ଦୃଷ୍ଟିରୁ।
କ'ଣ ଦାବି?
ଦମକଳ, ଆମ୍ବୁଲାନ୍ସ ବିଭିନ୍ନ ସମୟରେ ବହୁ ସମୟ ଧରିକି ଛିଡ଼ା ହେଉଛି, ଲୋକ ହଇରାଣ ହରକତ ହେଉଛନ୍ତି। ଏବଂ ଜଗନ୍ନାଥ ଡାଉନ୍ ଟ୍ରେନ୍ଟି ପୂର୍ବରୁ ଛିଡ଼ା ହେଉଥିଲା, ଏବେ ଛିଡ଼ା ହେଉନାହିଁ, ସେଟା ଛିଡ଼ା ହେଉ ଲୋକଙ୍କର ଯାତ୍ରୀଙ୍କର ସୁବିଧା ଦୃଷ୍ଟିରୁ। ଡିଏମ୍ୟୁ ପୂର୍ବ ସମୟ ସାରଣୀ ଅନୁସାରେ ଚାଲୁ, 4 ନମ୍ବର ପ୍ଲାଟଫର୍ମ ଆରପଟକୁ ଗୋଟେ ଟିକେଟ୍ ଭେଣ୍ଡିଂ ମେସିନ୍ ସ୍ଥାପନ ହେଉ। ଏଇଭଳି ବିଭିନ୍ନ ସମସ୍ୟାର ସମାଧାନ କଲେ ରେଳ ବିଭାଗ ଆମେ ଉପକୃତ ହେବୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ।
ଧନ୍ୟବାଦ।
MP। ଆଜିର ସାମ୍ବାଦିକ ସମ୍ମିଳନୀ ରୂପସା ଷ୍ଟେସନର ଜଗନ୍ନାଥ ରହଣି ଡାଉନ୍, ଜଗନ୍ନାଥ ରହଣି ଆପ୍ ଠିଆ ହେଉନାହିଁ, ସେଇଟା ନିଶ୍ଚିତ ଆବଶ୍ୟକତା ଅଛି। ରୂପସା କେବଳ ନୁହେଁ, ରୂପସା, ମୟୂରଭଞ୍ଜ ଏବଂ ବହୁତ ଭାବରେ ଇଏ ତଳ ଅଞ୍ଚଳରେ ରୂପସାରେ ଜଗନ୍ନାଥ ଡାଉନ୍ ଟ୍ରେନ୍ର ରହଣିର ପ୍ରଥମ ଦାବି। ଦ୍ୱିତୀୟ ଦାବିଟା ହେଲା ରୂପସାର ଗୋଟେ ଓଭରବ୍ରିଜ୍ର ନିହାତି ଆବଶ୍ୟକତା ଅଛି। ଓଭରବ୍ରିଜ୍ ଏବଂ ଜଗନ୍ନାଥ ଟ୍ରେନ୍ ଏବଂ ଯେଉଁ ଟ୍ରେନ୍ଟି ଆସି ରହିଯାଉଛି ବାରିପଦା ଟ୍ରେନ୍ଟି, ସେଟା ନୀଳଗିରି ପର୍ଯ୍ୟନ୍ତ ତାର ଏକ୍ସଟେନସନ୍ ହେଉ।
ଆଚ୍ଛା, ଏ ଷ୍ଟେସନ ଆଉ କ'ଣ କ'ଣ ସମସ୍ୟା ଅଛି ଆଉ ଏ ଷ୍ଟେସନ ଉପରେ କେତେ ଜାଗା ନିର୍ଭର କରୁଛନ୍ତି?
ଷ୍ଟେସନ ଉପରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଲୋକମାନେ, ବିଶେଷ କରି ମୟୂରଭଞ୍ଜର ବାରିପଦାଠୁ ଆରମ୍ଭ କରି ଉଦୁଳା, କପ୍ତିପଦା, ବଡ଼ସାହି, ବୈଶିଙ୍ଗା ପର୍ଯ୍ୟନ୍ତ ଲୋକ ରୂପସା ଷ୍ଟେସନ ମାତ୍ର ଏକମାତ୍ର ଷ୍ଟେସନ। ବାରିପଦା ରାଜା ଏଟାକୁ ଆରମ୍ଭ କରିଥିଲେ। ବାରିପଦାର ରୂପସା ତାଙ୍କ ଟ୍ରେନ୍ ଗୋଟେ ଆଜି ପର୍ଯ୍ୟନ୍ତ ସ୍ମାରକ ହେଇ ରହିଛି। ତେଣୁ ମୟୂରଭଞ୍ଜ ବାସୀଙ୍କ ଏବଂ ବାଲେଶ୍ୱରବାସୀଙ୍କ ମିଳିତ ଦାବି, ଦିଲ୍ଲୀ ଟ୍ରେନ୍ ଏଠି ରହଣି କରୁ, ଦିଲ୍ଲୀ ଯିବା ଟ୍ରେନ୍ ଆସିବା ଟ୍ରେନ୍ ଗୋଟେ ରହଣି ଏବଂ ଜଗନ୍ନାଥ ଟ୍ରେନ୍ର ରହଣି, ରୂପସାରେ ଓଭରବ୍ରିଜ୍ ଏବଂ ବାରିପଦା ଟ୍ରେନ୍ଟି ଯେଟା ଆସୁଛି ସେଟା ନୀଳଗିରି ପର୍ଯ୍ୟନ୍ତ ଏକ୍ସଟେନସନ୍। ଯଦି ୟାକୁ ରେଳ ବିଭାଗ କର୍ଣ୍ଣପାତ ନ କରେ, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ ରେଳରୋକ କରିବା ପାଇଁ ପଛେଇବୁ ମଧ୍ୟ ନାହିଁ।
ଧନ୍ୟବାଦ।
ଚକ୍ରଧର ମହାନ୍ତି। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଏଇ ରୂପସା ବିକାଶ ପରିଷଦରେ ଯେଉଁ ପ୍ରେସମିଟ୍ ଆମେ କରାଯାଇଥିଲା, ଏଇଥିପାଇଁ ଉଦ୍ଦେଶ୍ୟ ଥିଲା ମୁଖ୍ୟ ରୂପସା ଅଞ୍ଚଳର ସମସ୍ତ ଯାତ୍ରୀ, ଯେଉଁଟାକି ରୂପସା ଷ୍ଟେସନ ଜଙ୍କସନ୍ ବୋଲି କୁହାଯାଉଥିଲା, ସେ ଷ୍ଟେସନରେ ରହୁଥିବା ଟ୍ରେନ୍ ଗୁଡ଼ିକ, କେତେ ଗୁଡ଼ିକ ଟ୍ରେନ୍ ବର୍ତ୍ତମାନ ଷ୍ଟପେଜ୍ ନେଉନାହିଁ। ଏହି ବାବଦରେ ଏ ଅଞ୍ଚଳର ସମସ୍ତ ମହାନ ବ୍ୟକ୍ତିତ୍ୱମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଟାକି ସେଣ୍ଟ୍ରାଲ ରେଲୱେ ଯେଉଁଭଳି ଅବହେଳିତ କରୁଛେ ରୂପସା ଅଞ୍ଚଳର ସମସ୍ତ ଯାତ୍ରୀମାନଙ୍କ ପାଇଁ, ତାହା ଆଜି ପ୍ରସ୍ତାବ ରଖୁଛନ୍ତି ସେ ରେଲୱେ ସେଣ୍ଟ୍ରାଲକୁ, ଯେଉଁଟାକି ଆମର ଜଗନ୍ନାଥ ଟ୍ରେନ୍ ଅପ୍ ଡାଉନରେ ଯେଉଁଟା ରହିବା କଥା, ସେଟା ଗୋଟିଏ ପଟରେ ରହୁଛି, ଆଉ ଗୋଟେ ପଟରେ ରୋକିବା ପାଇଁ ସମସ୍ତଙ୍କର ମତାମତ ଏବଂ ପ୍ରସ୍ତାବ ଆଗତ କରିଥିଲେ। ଏବଂ ବାରିପଦାରୁ ବାଲେଶ୍ୱର ଚାଲୁଥିବା ଯେଉଁ ଲୋକାଲ ଟ୍ରେନ୍ ବର୍ତ୍ତମାନ ବାରିପଦାରୁ ଆସୁଛି, ରୂପସାରେ ରହିଯାଉଛି, ତ ସେ ଟ୍ରେନ୍କୁ ବର୍ତ୍ତମାନ ରୂପସା ପରିବର୍ତ୍ତେ ଆଗ ଷ୍ଟପେଜକୁ ନେବା ପାଇଁ ସମସ୍ତଙ୍କର ମତାମତ ଦିଆଯାଇଛି, ଏଇଥିପାଇଁ ଯେଉଁଟାକି ଯାତ୍ରୀମାନେ ସମସ୍ତ ସୁବିଧା ସହଯୋଗ ପାଇପାରିବେ। ତ ଶାନ୍ତିପୂର୍ଣ୍ଣ ଭାବରେ ରୂପସା ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କର ପ୍ରସ୍ତାବ ଅନୁସାରେ ଶାନ୍ତିପୂର୍ଣ୍ଣ ଧାରଣା ଭାବରେ ରେଲୱେରେ ଆମେ ଦୀର୍ଘ ଦିନ ଦୀର୍ଘ ସମୟ ବସିପାରିବା, ଯେତେ ପର୍ଯ୍ୟନ୍ତ ଲୋକଙ୍କର ସୁବିଧା ନ ହେଇଛି, ଟ୍ରେନ୍ ଗୁଡ଼ିକ ରୂପସା ଜଙ୍କସନରେ ଷ୍ଟପେଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଅଞ୍ଚଳର ବିକାଶ ପାଇଁ, ଏ ଯାତ୍ରୀମାନଙ୍କର ସୁବିଧା ପାଇଁ ଏ ଅଞ୍ଚଳ ନିଶ୍ଚିନ୍ତ ବିକାଶ ପରିଷଦକୁ ନେଇ ଆମେ ଧାରଣାରେ ବସିବୁ।